ବିଶ୍ୱକପ୍ ପୂର୍ବରୁ ଭାରତକୁ ବଡ଼ ଝଟକା, ଆହତ ହେଲେ ଏହି ଷ୍ଟାର ଖେଳାଳି। ଦର୍ଶକ ବନ୍ଧୁ, ଆପଣ ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ। ବିଶ୍ୱକପ୍ ପାଇଁ ଆରମ୍ଭ ହେଉଥିବା ଅଭ୍ୟାସ ମ୍ୟାଚ୍ ପୂର୍ବରୁ ଭାରତ ପାଇଁ ଏକ ଅଶୁଭ ଖବର ଆସିଛି। ଦଳର ଷ୍ଟାର ଅଲରାଉଣ୍ଡର ବିଜୟ ଶଙ୍କର ଗତକାଲି ନେଟ୍ସରେ ଅଭ୍ୟାସ କରୁଥିବା ବେଳେ ଗୁରୁତର ଆହତ ହୋଇଛନ୍ତି। ତେଣୁ ଆଜି ନ୍ୟୁଜିଲାଣ୍ଡ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ ବିଜୟ ଶଙ୍କର ଖେଳିବାକୁ ଅନଫିଟ୍ ଘୋଷିତ ହୋଇଛନ୍ତି। ଗତକାଲି ଟିମ୍ ଇଣ୍ଡିଆର ସଦସ୍ୟମାନେ ନେଟ୍ସରେ ଅଭ୍ୟାସ କରୁଥିଲେ। ଏହି ସମୟରେ ଦଳ ସହ ଥିବା ଖଲିଲ ଅହମ୍ମଦଙ୍କ ଏକ ବଲ୍କୁ ବିଜୟ ଶଙ୍କର ପୁଲ୍ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବଲ୍ଟି ସିଧା ତାଙ୍କ ଡାହାଣ କାନ୍ଧରେ ବାଜିଥିଲା। ଏହି ଘଟଣା ପରେ ବିଜୟ ଶଙ୍କର ତୁରନ୍ତ ପଡ଼ିଆ ବାହାରକୁ ଚାଲି ଯାଇଥିଲେ ଓ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ତେବେ ସେ କେତେ ଦୂର ସୁସ୍ଥ ଅଛନ୍ତି, ତାହା ଜଣାପଡ଼ିନାହିଁ। ଭାରତୀୟ ବିଶ୍ୱକପ୍ ସ୍କ୍ୱାଡରେ ବିଜୟ ଶଙ୍କରଙ୍କୁ ଅମ୍ବାତି ରାୟୁଡୁଙ୍କ ବଦଳରେ ସ୍ଥାନ ଦିଆଯାଇଛି। 4 ନମ୍ବର ସ୍ଥାନରେ ସେ ବ୍ୟାଟିଂ କରିବେ ବୋଲି କୁହାଯାଉଛି। ଏପରି ସ୍ଥଳରେ ବିଶ୍ୱକପ୍ ପୂର୍ବରୁ ସେ ଆହତ ହେବା ଘଟଣା ଦଳର ଚିନ୍ତା ବଢ଼ାଇ ଦେଇଛି।